କିଛି ନାହିଁ। ହଁ, ତମର ଆସିବ ନା ଆସିବ କହିଲା ସରପଞ୍ଚ, କହିଲା ସମିତି ବି କହିଲା ଆସିବ, ତା ଭିତରେ ଆମ ପାଇଁ ନାହିଁ। ଯେଉଁମାନେ ତିନିତାଲା ଚାରିତାଲା କୋଠା କରନ୍ତି, ଆପଣମାନେ ତାକୁ ଦେଉଛନ୍ତି, ଆମେ ଗରିବ ଗୁରୁବା ଆମ ପାଇଁ କିଛି ନାହିଁ, କାହିଁକିନା ଆମ ପାଖରେ ପଇସା ନାହିଁ, ଆମେ କାହାକୁ ନାଚ ଦେଇପାରିବୁନି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର 19 ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତାରାପୁର ପଞ୍ଚାୟତରେ ଯୋଜନା ବାଟମାରଣା ହୋଇଥିବା ଅଭିଯୋଗ କରି ଏହାର ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ପଞ୍ଚାୟତରେ ଆବାସ ପାଇଁ 380 ଜଣ ଆବେଦନ କରିଥିବା ବେଳେ ମାତ୍ର 79 ଯୋଗ୍ୟ ହିତାଧିକାରୀଙ୍କ ନାମ ଚୟନ କରାଯାଇଛି। ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ କୋଠା ଘର ଥିବା ଲୋକଙ୍କୁ ସାମିଲ କରାଯାଇଛି।
ସ୍ୱାମୀ ଗଲା ପରେ ମୋର ଆଉ କିଛି ସହାୟ ନାହିଁ। ମୁଁ ଆପଣମାନଙ୍କ କତିରେ ହାତ ଯୋଡ଼ିକି ମିନତି କରୁଛି, ଏତିକି ସହାୟ ମାଗୁଛି। ମୋଦି ସରକାର ମୋତେ ଯଦି ସାହାଯ୍ୟ ଏତିକି କରିବେ, ମୁଁ ଉପକୃତ ହେଇପାରିବି। ଆପଣ ପରେ ମୋର ଦେଖୁଛନ୍ତି, ବହୁତ ଅଭିଯୋଗ ଆପତ୍ତି କରିସାରିଲେଣି, ଆଉ ମୁଁ କ'ଣ କରିପାରିବି? ଜମିବାଡ଼ି ମୋର କିଛି ନାହିଁ ଯେ ମୋତେ ସେ ପଇସା ପତ୍ର କଥା କହୁଛନ୍ତି। ପଇସା ପତ୍ର ମୁଁ କେଉଁଠୁ ଆଣିକି ଦେବି? ଚାଳ ଖଣ୍ଡେ ଦେଲେ ମୁଁ ସେଇଥିରେ ଦୁଃଖ କରିକିରି ଭିକ ଦୁଃଖ ମାଗିକି ଆଣିକି ମୁଁ ସେ କୁଡ଼ିଆରେ ମୋର ଆଶ୍ରୟ ନେଇକିରି ମୋ ଦିନ କାଟିବି। ଆଉ ମୋର କିଛି ନାହିଁ, ଆଉ କିଛି ମୁଁ ଆପତ୍ତି କରିପାରିବିନି। ମୋର ଘର ଖଣ୍ଡିଏ ପାଇବାକୁ ମୁଁ ଯୋଗ୍ୟ କି ଅଯୋଗ୍ୟ, ଏତିକି ମୋର ଆପତ୍ତି। ଜିଲ୍ଲାପାଳ, ଜିଲ୍ଲା ପରିଷଦଙ୍କୁ ମୋର ନିବେଦନ ଏତିକି ଯେ ମୋତେ ଘର ଖଣ୍ଡିଏ ଦିଅନ୍ତୁ।
ତିନିଥର ଇନକ୍ୱାରି କରିକି ଗଲେଣି, ଦେଖୁଛନ୍ତି ଘର, କହୁଛନ୍ତି ମିଳିବ ବୋଲି, ହଁ ହଁ କହିଦେଇ ଯାଉଛନ୍ତି। ଦେଖିଲା ବେଳକୁ ଘର ନେଇ ନା ଇନକ୍ୱାରି ବି କରୁନାହାନ୍ତି ବି ଆସିକିରି। ଆଉ ଆମେ ଏବେ ଯାଇଥିଲୁ ଯେଉଁ ରିଭାନ୍ସରେ କହିକିରି ଆସିଥିଲୁ ବି, ସେଠି ବି କିଛି କଲେନି। କ'ଣ କରିବୁ ଆଉ? ଅସୁବିଧା ତ ଏଇଆ ହେଉଛି, ଆମେ ତ ଆପ୍ଲାଏ କଲାବେଳକୁ କହୁଛନ୍ତି ହଁ ଅଛି ବୋଲି, ଦେଖିଲା ବେଳକୁ କିଛି କରୁନାହାନ୍ତି। ସେମିତି ଆମେ ରହୁଛୁ, ପିଲା ଛୁଆକୁ ନେଇ ରହୁଛୁ, ଆଉ କ'ଣ କରିବୁ? ହଁ, ଇନକ୍ୱାରି ଥରେ ଆସିଥିଲେ, ସେ 500 ଟଙ୍କା କହିଲେ କି 500 ଟଙ୍କା ଦିଅ, ତୁମର ହେଇଯିବ। 500 ଟଙ୍କା ନେଇକି ବି ଯାଇଛନ୍ତି। ଆମେ ପୁଣି ଯାଇକି ବି ବିଡ଼ିଓଙ୍କୁ ଦେଖା କରିଥିଲୁ। ବିଡ଼ିଓ ବି କହିଲେ ଆପଣ ଯାଆନ୍ତୁ, ଇନକ୍ୱାରି ଯିବ, ଇନକ୍ୱାରି ହେଲାଣି, ଆପଣ ଯାଆନ୍ତୁ ବୋଲିକି। ଆମେ ଆସିଲୁ, କିନ୍ତୁ ଇନକ୍ୱାରି ଆସିନାହାନ୍ତି ଆମ କତିକି।
ଅନ୍ୟପଟେ ତାଲିକା ପ୍ରସ୍ତୁତ ପୂର୍ବରୁ ପଞ୍ଚାୟତକୁ ଆସିଥିବା ସହାୟକ ଉନ୍ନୟନ ଅଧିକାରୀ ଖାମଖିଆଲି ଭାବେ ରିପୋର୍ଟ ଦେଇଥିବା ସରପଞ୍ଚ ସୁଷମା ମଲ୍ଲିକ ଅଭିଯୋଗ କରିଛନ୍ତି। ଇନକ୍ୱାରି ସମୟରେ ଅଧିକାରୀ ପଞ୍ଚାୟତ ପ୍ରତିନିଧିଙ୍କ କୌଣସି ସହାୟତା ନ ଲୋଡ଼ି ମନ ଇଚ୍ଛା ରିପୋର୍ଟ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇଥିବା ସରପଞ୍ଚ କହିଛନ୍ତି।
ସୁବିଧା ହେଇଛି ତ ଆମେ ଆପ୍ଲାଏ କରି ଚାଲିଛୁ। ପ୍ରଶାସନ ତରଫରୁ ଆସିକରି ଆମର ଜିଓ ଟ୍ୟାଗ୍ କରିକିରି ଫଟୋ ଉଠେଇକିରି ଘର ନେଉଛନ୍ତି, ବୋହୂର ବି ନେଇଛନ୍ତି, କିନ୍ତୁ ନାଁ ରହୁଛି ବ୍ଲକରେ। ସିଲେକ୍ସନ୍ ହେଲା ବେଳକୁ ଆମ ନାଁକୁ ବାଦ ଦେଇକି ସବୁ ସିଲେକ୍ସନ୍ ହେଉଛି, ତୁମ ଘର କଟିଯାଇଛି। ବିଡ଼ିଓ କହିଲେ ତ ତୁମର ହେବ, ଇନକ୍ୱାରି ଯିବ, ଇନକ୍ୱାରି କରିକିରି ଆସନ୍ତୁ, ତାପରେ ଦେଖାଯିବ। ଆଉ 20,000, 10,000 ଏମିତି ନେଇକରି ଘର ଦେଉଛନ୍ତି। ଆମଠୁ ପଇସା ନେବେ ନାହିଁ ନା ଆମକୁ ଦେବେ ନାହିଁ, ଏ ହେଉଛି କଥା। ଆମେ ଦେଲେ ବି ଆମଠୁ ପଇସା ନେବେନି। ସରକାର ଯାହା କରିବେ ହୃଦୟଙ୍ଗମ କରିବେ ଯେ ପ୍ରକୃତ ଆମେ କେଉଁ ପରିସ୍ଥିତିରେ ଅଛୁ, ତାହେଲେ ଯାଇକରି ସେ ଯାହା ବ୍ୟବସ୍ଥା କରିବେ। ଆଉ
ଘର ତ ଏମିତି ଚାରି ଘର ଯାକ ପାଣି, ଆମେ ତ ରହିପାରୁନୁ, ଘର ଭାଙ୍ଗି ଯାଇଛି। ଆଉ ରୋଷେଇବାସ କରିବାକୁ ପାଇଁ କେଉଁଠି ଜାଗା ଯୁଗୁତି ନେଇ। ଦୁଇଥର ଘର ଏମିତି ଆସିଲାଣି, କାଟି କୁଟି ଦେଉଛନ୍ତି। ଆଉ କ'ଣ କରିବା? ଏମିତିଆ ପରିସ୍ଥିତି ତ ଆମେ ଅଛୁ, ଆଉ କ'ଣ କରିବୁ? ଆଉ ଆମେ ତ ସେଇଟା କହିପାରିବୁନି। ଆମ ନାଁ ଆସୁଛି, କିନ୍ତୁ ଆମେ ଜାଣିଛୁ ଆମ ନାଁ ଆସୁଛି, ଆମକୁ ଘର ମିଳିବ, ସରପଞ୍ଚ ବି କହୁଛନ୍ତି ଯେ ମିଳିବେ। ଆଉ ତାପରେ ଆସିଲା ବେଳକୁ ଆମ ଲିଷ୍ଟରେ ଆମ ନାଁ ନାହିଁ, କାଟି ଦେଉଛନ୍ତି। ଆମେ ତ ଏଇଭଳି ଅବସ୍ଥାରେ ଅଛୁ, ଆପଣ ତ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ସାଜୁଛି। ସରପଞ୍ଚ କହୁଛନ୍ତି ଯେ ଆମର ନାଁ ଆସିଲେ ଆମେ ତୁମକୁ ଡାକିବୁ, ଇନକ୍ୱାରିରେ ଯିବେ, ଫଟୋ ଉଠେଇବ, ଆଉ ତୁମକୁ ଘର ମିଳିବ। ଆଉ କିଏ ସାଜୁଛନ୍ତି, କ'ଣ କରୁଛନ୍ତି, ରାଜନୀତି ତ ଚାଲିଛି, କିଏ କ'ଣ କରୁଛନ୍ତି ଆମେ ସେ କଥା କ'ଣ କହିପାରିବୁ? ଆମେ ଗୃହିଣୀ, ଆମେ ଘରେ ରହିଲୁ, ଆମେ ସେସବୁ ବିଷୟରେ କେମିତି ଜାଣିବୁ? ଖଣ୍ଡେ ଘର ଦେଲେ ଆମେ ଟିକେ ରହିବୁ ବାସ୍ ଆରାମସେ, ଯେ ଭାତ ଲୁଣ ପଛେ ଗଣ୍ଡେ ଖାଉ, ଆମେ ଆମ ଗୋଟେ ଘର ଖଣ୍ଡେ ଦେଲେ ଆମେ ରହିବୁ, ବାସଗୃହ ଖଣ୍ଡେ ଦେଲେ। ଏତିକି ମୁଁ ସରକାରଙ୍କୁ ବିନୋଦ କରୁଛି।
ଯେଉଁଟା ଇନକ୍ୱାରି ହେଇଛି ଆମ ପଞ୍ଚାୟତ କଥା ମୁଁ ବିଶେଷ କରି କହୁଛି, ଯେଉଁ ଇନକ୍ୱାରିରେ ମୁଁ ବି ସନ୍ତୁଷ୍ଟ ନୁହେଁ, କାହିଁକିନା ସେ ଠିକ୍ସେ ଇନକ୍ୱାରି କରିନାହାନ୍ତି। ଯେହେତୁ ଯୋଗ୍ୟ ହିତାଧିକାରୀଙ୍କ ଘର କଟିଯାଇଛି, ଲିଷ୍ଟରେ ନାଁ ଆସିନି, ତ ସେମାନେ ଆମର ଯେଉଁ 18 ତାରିଖ ଗଲା, 18 ତାରିଖରେ ଯେଉଁ ଗ୍ରାମସଭା ହେଇଥିଲା, ବହୁତ ଝାମେଲା କଲେ। ସେମାନେ ଭାବୁଛନ୍ତି କି ସରପଞ୍ଚ ଡାଇରେକ୍ଟ କାଟିଛନ୍ତି, କିନ୍ତୁ ଘରର ଆସିବାର ସରପଞ୍ଚଙ୍କର କୌଣସି ନେଣ ଦେଣ ନାହିଁ। ଯେହେତୁ ପ୍ରଶାସନ ସେ ପଠାଉଛନ୍ତି, ସେମାନେ ବ୍ଲକ ଇଏରୁ ଆସି ଇନକ୍ୱାରି କରୁଛନ୍ତି, ଡାଇରେକ୍ଟ ଯାଇକରି ଲୋକଙ୍କୁ ଭେଟି ଇନକ୍ୱାରି କରୁଛନ୍ତି। ତ ଲୋକମାନେ ତ ଅନଲାଇନରେ ଆପ୍ଲାଏ କଲେ, ଏଠି ସରପଞ୍ଚର କୌଣସି ନେଣ ଦେଣ ନାହିଁ। ତେଣୁକରି ମୋତେ ଆମେ ଲଢ଼ୁଛୁ ଉପର ଲାଇନରେ, ଆମେ ଲଢ଼ୁଛୁ କି ଆମର ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ। ଗୋଟେ ସରପଞ୍ଚ ଚାହିଁବ ସେ ଘର 5ଟା ଜାଗାରେ ଯେ 10ଟା ଘର ପଞ୍ଚାୟତରେ ପାଇଲେ ସେ ସରପଞ୍ଚ ଖୁସି ହେବ। କିନ୍ତୁ ଲୋକ ତ ଚାହୁଁନାହାନ୍ତି, ଲୋକ ଡାଇରେକ୍ଟ ମାନେ ସରପଞ୍ଚକୁ ବଦନାମ କରୁଛନ୍ତି। ପ୍ରାୟ ପଞ୍ଚାୟତରେ ବି ଏମିତି ନ୍ୟୁଜ୍ ଆସୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ସେ ଦାବି କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।